ଆଜି ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 23 ପଇସା ଏବଂ ଡିଜେଲ 29 ପଇସା ବଢ଼ିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି ଦର ରହିଛି 82 ଟଙ୍କା 26 ପଇସା ଏବଂ ଡିଜେଲ ଦର ରହିଛି 74 ଟଙ୍କା 11 ପଇସା। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର 87 ଟଙ୍କା 73 ପଇସା ପହଞ୍ଚିଥିବା ବେଳେ ଡିଜେଲ 77 ଟଙ୍କା 68 ପଇସାରେ ପହଞ୍ଚିଛି। ଯୁବ ବିଜ୍ଞାନୀରୁ ଆଇଏସ୍ଆଇ ଏଜେଣ୍ଟ। ମହାରାଷ୍ଟ୍ର ନାଗପୁର ସ୍ଥିତ ବ୍ରହ୍ମୋସ କ୍ଷେପଣାସ୍ତ୍ର ୟୁନିଟ୍ରେ କାର୍ଯ୍ୟ କରୁଥିବା ନିଶାନ୍ତ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତିଙ୍କୁ ଗୁପ୍ତଚର କାର୍ଯ୍ୟକଳାପ ଅଭିଯୋଗରେ ଗିରଫ କରାଯାଇଛି। ସେ ପ୍ରତିରକ୍ଷା ଗବେଷଣା ବିକାଶ ପ୍ରତିଷ୍ଠାନ ଡିଆରଡିଓର ଜଣେ ବୈଜ୍ଞାନିକ ବୋଲି କୁହାଯାଉଛି। ନିଶାନ୍ତ ବ୍ରହ୍ମୋସ କ୍ଷେପଣାସ୍ତ୍ର ସମ୍ବନ୍ଧିତ ବୈଷୟିକ ଜ୍ଞାନ ଏବଂ ଅନ୍ୟ ଗୋପନୀୟ ତଥ୍ୟ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ଆମେରିକାକୁ ଦେଉଥିଲେ ବୋଲି ସନ୍ଦେହ କରାଯାଉଛି। ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶ ଆତଙ୍କବାଦ ନିରୋଧୀ ଦଳ ସହିତ ଭାରତୀୟ ସେନାର ଗୁଇନ୍ଦା ଅଧିକାରୀଙ୍କ ମିଳିତ କାର୍ଯ୍ୟାନୁଷ୍ଠାନରେ ନିଶାନ୍ତଙ୍କୁ ଗିରଫ କରାଯାଇଛି। ନାଗପୁରରୁ ଜଣେ ସନ୍ଦିଗ୍ଧ ଆଇଏସ୍ଆଇ ଏଜେଣ୍ଟକୁ ଗିରଫ କରାଯାଇଛି। ନିଶାନ୍ତ ଅଗ୍ରୱାଲ ନାମକ ଏହି ବ୍ୟକ୍ତି ବ୍ରହ୍ମୋସ ମିସାଇଲର ନାଗପୁର ୟୁନିଟ୍ରେ କାର୍ଯ୍ୟରତ ଥିଲେ। ଅଭିଯୋଗ ହୋଇଛି ଯେ ସେ ବ୍ରହ୍ମୋସ ସମ୍ପର୍କିତ ବୈଷୟିକ ଜ୍ଞାନକୌଶଳ ଏବଂ ଅନ୍ୟ ଗୁଇନ୍ଦା ସୂଚନା ପାକିସ୍ତାନ ଏବଂ ଆମେରିକାକୁ ଯୋଗାଉଥିଲେ। ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଯାଉଛି। ତାଙ୍କ ବିଷୟରେ ଅଧିକ ସୂଚନା ସଂଗ୍ରହ କରାଯାଉଛି। ସେ କି କି ସୂଚନା ଲିକ୍ କରିଥିଲେ, ସେ ନେଇ ଖୋଲତାଡ଼ କରୁଛି ପୋଲିସ। ନାଗପୁରରେ ଏକ ଘରେ ଭଡ଼ାରେ ରହୁଥିଲେ ନିଶାନ୍ତ। ସନ୍ଦିଗ୍ଧ ଆଇଏସ୍ଆଇ ଏଜେଣ୍ଟକୁ ଉତ୍ତରପ୍ରଦେଶ ଏଟିଏସ୍ ଏବଂ ସେନା ଗୁଇନ୍ଦା ଅଧିକାରୀଙ୍କ ମିଳିତ କାର୍ଯ୍ୟାନୁଷ୍ଠାନରେ ଗିରଫ କରାଯାଇଛି। ରବିବାର ରାତିରୁ ହିଁ ଏକ ଟିମ୍ ନିଶାନ୍ତଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲା।
4 साल से रहता है।
कहाँ काम करते थे?
ब्रह्मोस मिसाइल।
किस जगह पे? डोंगरगांव।
डोंगरगांव में।
क्या आज क्या हुआ? कौन आए थे? कितने बजे आए थे?
वो पता नहीं चला मेरे को, आए थे लोग, गए।
हमने चेक किया कि क्या फेसबुक से वाकई में एविडेंस है पाकिस्तान बेस्ड आईडी से इसके चैट करने की, तो वो एविडेंस भी पाई गई। इतनी दोनों एविडेंस हमको मिल गई, जिसके आधार पे हम लोगों ने गिरफ्तारी हमारी टीम ने वहाँ पे की है। इसके कार्यालय या जो वर्क प्लेस है वहाँ पे भी तलाशी अभियान चलाया गया और वहाँ से भी कुछ डिजिटल सामग्री हमने बरामद की है।
ନିଶାନ୍ତଙ୍କୁ ଅଫିସିଆଲ ସିକ୍ରେଟ ଆକ୍ଟ ଅନୁସାରେ ଗିରଫ କରାଯାଇଥିବା ପୋଲିସ ଅଧିକାରୀମାନେ କହିଛନ୍ତି। ସବୁଠୁ ବଡ଼ କଥା ହେଲା, ଗିରଫ ସନ୍ଦିଗ୍ଧ ଆଇଏସ୍ଆଇ ଏଜେଣ୍ଟକୁ 2017-18 ପାଇଁ ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ ମଧ୍ୟ ମିଳିଥିଲା। ନିଶାନ୍ତ ଅଗ୍ରୱାଲ ବ୍ରହ୍ମୋସ ଏରୋସ୍ପେସ୍ରେ ସିନିୟର ସିଷ୍ଟମ ଇଞ୍ଜିନିୟର ଅଛନ୍ତି। ସେ ହାଇଡ୍ରୋଲିକ୍ ନ୍ୟୁମେଟିକ୍ସ ଏବଂ ୱାରହେଡ୍ ଇଣ୍ଟିଗ୍ରେସନର ପ୍ରଡକ୍ସନ ଡିପାର୍ଟମେଣ୍ଟରେ ନେତୃତ୍ୱ ନେଉଥିଲେ। ସିଷ୍ଟମ ଇଞ୍ଜିନିୟର, ଟେକ୍ନିକାଲ ସୁପରଭାଇଜର ଏବଂ ଟେକ୍ନିସିଆନ ସମେତ 40 ଲୋକଙ୍କ ଟିମ୍ର ନେତୃତ୍ୱ ନେଉଥିଲେ ନିଶାନ୍ତ। ସେ ବ୍ରହ୍ମୋସର ସିଏସ୍ଆର୍ ଓ ଟେକ୍ନୋଲୋଜି ଆର୍ଆଣ୍ଡଡି ଗ୍ରୁପ୍ର ମଧ୍ୟ ସଦସ୍ୟ ଥିଲେ। ବ୍ରହ୍ମୋସର ନାଗପୁର ଏବଂ ପିଲାନି ସାଇଟ୍ସର ନୂଆ ପ୍ରକଳ୍ପର ତଦାରଖ ଦାୟିତ୍ୱରେ ଥିଲେ ନିଶାନ୍ତ। ଦୀର୍ଘ ଦିନ ଧରି ନିଶାନ୍ତଙ୍କ କାର୍ଯ୍ୟକଳାପ ଉପରେ ନଜର ରଖାଯାଇଥିଲା। ଆଇଏସ୍ଆଇ ସମେତ ଅନ୍ୟ ବିଦେଶୀ ସଂଗଠନ ସହ ମଧ୍ୟ ନିଶାନ୍ତଙ୍କ ଯୋଗସୂତ୍ର ରହିଥିବା ଅନୁମାନ କରାଯାଉଛି। Bureau report, News 18 Odia. ଏବେ ଦେଖିବା ଗୁଜରାଟର ଏକ ଖବର, ଯେଉଁଠାରୁ ଭିଡ଼ ହିଂସା ଭୟରେ ଉତ୍ତର ଭାରତୀୟମାନେ ରାଜ୍ୟ ଛାଡୁଛନ୍ତି। ହିଂସା ଘଟଣାରେ 350ରୁ ଅଧିକ ଲୋକଙ୍କୁ ଗିରଫ କରାଗଲାଣି। ସହର ପରେ ସହର ପାଟ୍ରୋଲିଂ କରୁଛି ପୋଲିସ। ଉତ୍ତରପ୍ରଦେଶ ଏବଂ ବିହାରବାସୀଙ୍କ ପଳାୟନ ରୋକିବା ପାଇଁ ଭରପୁର ଉଦ୍ୟମ କରୁଛି। ସେମାନଙ୍କୁ ବିଶ୍ୱାସ ଦେବାକୁ ଚେଷ୍ଟା କରାଯାଉଛି ଯେ ଉତ୍ତର ଭାରତୀୟମାନେ ଏଠାରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ।
तो 25-30 आदमी आए डंडा लेकर, तो बोलता है जितने भी बिहार और यूपी का है वो सब कल के डेट में 9 बजे तक खाली कर देना।
गुजराती आन के हमको मारने लगे, ड्यूटी जाते थे ना तब भी मारते थे।
सर अभी ऐसा परेशान हो गया हूँ कि सर गांव भागना पड़ रहा है मेरे को।
डायरेक्टली वो मारपीट करने का तुल जाते हैं। अब हम लोग तो यहाँ कमाने खाने के लिए आए, झगड़ा करने के लिए थोड़ी ना आए।
ଇଏ ଭିଡ଼ ହିଂସାର ଭୟ, ଯାହାଫଳରେ ଉତ୍ତର ଭାରତୀୟମାନେ ଗୁଜରାଟ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଯେଉଁମାନେ ମାଡ଼ ଖାଇଛନ୍ତି ସେମାନେ ଡାକ୍ତରଖାନାରେ ଚିକିତ୍ସା କରାଉଛନ୍ତି, ଆଉ ଯେଉଁମାନଙ୍କୁ ଧମକ ମିଳିଛି ସେମାନେ ଯେତେ ଶୀଘ୍ର ସମ୍ଭବ ଗୁଜରାଟ ଛାଡ଼ୁଛନ୍ତି। ଅହମ୍ମଦାବାଦ ହେଉ ବା ସୁରଟ, ବରୋଦା ହେଉ ବା ପଞ୍ଚମହାଲ, ସବୁ ସ୍ଥାନରେ ଉତ୍ତର ଭାରତୀୟ, ଖାସ କରି ଉତ୍ତରପ୍ରଦେଶ ଓ ବିହାରର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପଞ୍ଚମହାଲର ଗୋଟିଏ କମ୍ପାନୀର ଏ ସିସିଟିଭି ଚିତ୍ରକୁ ଦେଖି ଆପଣ ବୁଝିପାରିବେ କେମିତି କିଛି ଲୋକ ଗୁଜରାଟରେ ୟୁପି ଓ ବିହାରର ଲୋକଙ୍କୁ ଧମକ ଦେଉଛନ୍ତି, କେମିତି ଏମାନଙ୍କୁ ବାଡ଼ିର ଭୟ ଦେଖାଉଛନ୍ତି, ଧମକ ଦେଉଛନ୍ତି ଗୁଜରାଟ ନ ଛାଡ଼ିଲେ ସେମାନଙ୍କର ମଙ୍ଗଳ ହେବ ନାହିଁ। ଗୁଜରାଟରେ କିଛି ଲୋକ କାହିଁକି ଠେଙ୍ଗା ବାଡ଼ି ଧରି ୟୁପି ଲୋକଙ୍କ ପଛରେ ପଡ଼ିଛନ୍ତି, କାହିଁକି ସେମାନଙ୍କୁ ପିଟୁଛନ୍ତି, କାହିଁକି ସେମାନଙ୍କୁ ଗୁଜରାଟ ଛାଡ଼ିବାକୁ ଧମକ ଦେଉଛନ୍ତି ସେ ବାବଦରେ କହିବୁ। ତା ପୂର୍ବରୁ ଦେଖିନିଅନ୍ତୁ ପୋଲିସ କେମିତି ଉତ୍ତରପ୍ରଦେଶ ଓ ବିହାର ଲୋକଙ୍କୁ ସୁରକ୍ଷାର ବିଶ୍ୱାସ ଦେବାରେ ଲାଗିଛି। ଗୁଜରାଟ ପୋଲିସ ସହର ପରେ ସହର ପେଟ୍ରୋଲିଂ କରୁଛି। ହଙ୍ଗାମା କରୁଥିବା ଓ ଠେଙ୍ଗା ବାଡ଼ି ଧରି ବାହାରୁଥିବା ପ୍ରାୟ 350 ଲୋକଙ୍କୁ ଏଯାଏଁ ଗିରଫ କରାଗଲାଣି। ଏମିତିକି ବରିଷ୍ଠ ପୋଲିସ ଅଧିକାରୀ ନିଜେ ଉତ୍ତରପ୍ରଦେଶ ଓ ବିହାର ଲୋକଙ୍କ ସହ ବୈଠକ କରି ସେମାନଙ୍କୁ ସୁରକ୍ଷା ଦେବାକୁ ବିଶ୍ୱାସ ଦେଉଛନ୍ତି।
आपको किसी भी तरह का कोई भी प्रॉब्लम लगता है तो आप हमारे 100 नंबर पर डायल कर सकते हैं। हमारे पुलिस स्टेशनों के अंदर सभी अधिकारी आपकी मदद करेंगे। आप किसी भी कंडीशन में भय का माहौल में नहीं रहे। आप हमारे 100 नंबर पर डायल करेंगे तो भी हम आपकी मदद करेंगे।
ऐसे रोजगारी के लिए आए हुए समाज को अगर कोई परेशान करता है, हमला करता है, तो वो कोई भी होगा, हमारी पुलिस उसको छोड़ेगी नहीं।
ପୋଲିସର ଏହି ପ୍ରତିଶ୍ରୁତି ଉପରେ ଉତ୍ତରପ୍ରଦେଶ ଓ ବିହାରର ଲୋକେ ତ ବିଶ୍ୱାସ କରୁଛନ୍ତି, କିନ୍ତୁ ଯେଉଁମାନେ ମାଡ଼ ଖାଇଛନ୍ତି ସେମାନଙ୍କ ଅବସ୍ଥା ଦେଖି ଏ ବିଶ୍ୱାସ ସ୍ଥିର ରହୁନାହିଁ। ଏବେ ଆପଣଙ୍କୁ କହୁଛୁ କାହିଁକି ଓ କେମିତି ଆରମ୍ଭ ହେଲା ୟୁପି ବିହାର ଲୋକଙ୍କ ଉପରେ ଆକ୍ରମଣ। 28 ସେପ୍ଟେମ୍ବରରେ ସାବରକାଣ୍ଠାରେ 14 ମାସର ଗୋଟିଏ ଶିଶୁ ସହ ଦୁଷ୍କର୍ମ ହୋଇଥିଲା। ଦୁଷ୍କର୍ମ ଅଭିଯୁକ୍ତକୁ ପୋଲିସ ସେହିଦିନ ଗିରଫ କରିଥିଲା। ଦୁଷ୍କର୍ମ ମାମଲାରେ ଗିରଫ ଅଭିଯୁକ୍ତ ରବୀନ୍ଦ୍ର ସାହୁ ବିହାରର ବାସିନ୍ଦା। ଦୁଷ୍କର୍ମ ମାମଲାରେ ଗିରଫଦାରୀ ପରେ ଆରମ୍ଭ ହେଲା ଉତ୍ତେଜନା। ଆଉ ତାପରେ ୟୁପି ଓ ବିହାର ଲୋକଙ୍କୁ ଉତ୍ତେଜିତ ଲୋକେ ଟାର୍ଗେଟ କରିବା ଆରମ୍ଭ କଲେ। 14 ମାସର ଶିଶୁ ସହ ଦୁଷ୍କର୍ମକୁ ନେଇ ଗୁଜରାଟର ଲୋକଙ୍କ ସହ ବିହାର ଓ ୟୁପି ଲୋକେ ବି କ୍ରୋଧ ପ୍ରକାଶ କରିଛନ୍ତି। ସେମାନେ ପୀଡ଼ିତାକୁ ନ୍ୟାୟ ଦେବାକୁ ଦାବି ନେଇ କ୍ୟାଣ୍ଡେଲ ମାର୍ଚ୍ଚ ବି କରିଥିଲେ, କିନ୍ତୁ ତା ସତ୍ତ୍ୱେ କିଛି ଲୋକଙ୍କ ରାଗ ଶାନ୍ତ ହେଉନାହିଁ। ଯଦିଓ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଫଳରେ ଏବେ ଏମିତି ମାମଲା କମିଯାଇଛି, କିନ୍ତୁ ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି କିଛି ଦିନ ଲାଗିବ। Bureau report, News 18 Odia.
Bollywood ଅଭିନେତ୍ରୀ ତନୁଶ୍ରୀ ଦତ୍ତାଙ୍କ ଯୌନ ଅସଦାଚରଣ ଅଭିଯୋଗ ପରେ ଏବେ ମୁହଁ ଖୋଲିଛନ୍ତି ଅଭିନେତା ନାନା ପାଟେକର। ନାନା କହିଛନ୍ତି, 10 ବର୍ଷ ତଳେ ଅର୍ଥାତ୍ 2008ରେ ଯାହା ସତ ଥିଲା ତାହା ଆଜି ମଧ୍ୟ ସତ। 10 ବର୍ଷ ପୂର୍ବରୁ ମୁଁ ଏନେଇ ସଫେଇ ଦେଇସାରିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ନାନା କହିଛନ୍ତି। ଏଥିସହିତ ସେ କହିଛନ୍ତି, ତାଙ୍କ ଓକିଲ ତାଙ୍କୁ କୌଣସି ମିଡିଆ ଆଗରେ କିଛି ନ କହିବା ପାଇଁ କହିଛନ୍ତି, ତେଣୁ ସେ ସେ ବିଷୟରେ କିଛି ଅଧିକ କହିପାରିବେ ନାହିଁ। ତେବେ ନାନା ପାଟେକର ପୂର୍ବରୁ ହିଁ କହି ଆସିଛନ୍ତି ଯେ ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣିଛନ୍ତି ତନୁଶ୍ରୀ। ଏନେଇ ସେ ଓକିଲ ନୋଟିସ୍ ମଧ୍ୟ ତନୁଶ୍ରୀଙ୍କ ପାଖକୁ ପଠାଇଥିଲେ। ତେବେ ନୋଟିସ୍ ମିଳିବା ପରେ ତନୁଶ୍ରୀ ନାନାଙ୍କ ବିରୋଧରେ ମୁମ୍ବାଇର ଓସିୱାରା ପୋଲିସ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନାନାଙ୍କ ସହିତ କୋରିଓଗ୍ରାଫର ଗଣେଶ ଆଚାର୍ଯ୍ୟଙ୍କ ନାମରେ ମଧ୍ୟ ଲିଖିତ ଅଭିଯୋଗ ଆଣିଛନ୍ତି ତନୁଶ୍ରୀ।
मेरे वकील ने कहा है, पूरी टीम ने, कि किसी भी चैनल से बात मत करो, नहीं तो मैं हमेशा आपसे मिलते रहता हूँ, तो मुझे कोई दिक्कत नहीं थी, लेकिन उन्होंने जब कहा है तो मुझे ये करना पड़ेगा।
Whatever you have to say, आपको जो भी बोलना
30 ये 10 साल पहले जो बोला था वही बोला, क्या बोलना है? कल जो सच था वो आज सच है, आज जो सच है वो कल सच ही रहेगा ना, वो तो बदलते नहीं रहे।
ଦିନକ ପାଇଁ ବ୍ରିଟିଶ ହାଇକମିଶନର ହୋଇଛନ୍ତି ଭାରତୀୟ ଛାତ୍ରୀ। ନୋଏଡାର ଆମିଟି ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନର ଛାତ୍ରୀ ଇଶା ବହଲ ଏହି ସୌଭାଗ୍ୟ ଲାଭ କରିଛନ୍ତି। ବ୍ରିଟିଶ ହାଇକମିଶନରଙ୍କ ପକ୍ଷରୁ ଆୟୋଜିତ ଏକ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବା ପରେ ଇଶାଙ୍କୁ ଦିନକ ପାଇଁ ବ୍ରିଟିଶ ହାଇକମିଶନର ଭାବରେ ନିଯୁକ୍ତି ମିଳିଥିଲା।
ଗୋଟିଏ ଦିନ ପାଇଁ ବ୍ରିଟିଶ ହାଇକମିଶନର ଭାରତୀୟ ଛାତ୍ରୀ ଇଶା ବହଲଙ୍କ କ୍ଷେତ୍ରରେ ଏହା ହିଁ ଘଟିଛି। 11 ଅକ୍ଟୋବର ଆନ୍ତର୍ଜାତିକ ବାଳିକା ଦିବସକୁ ଦୃଷ୍ଟିରେ ରଖି ଆୟୋଜିତ ଏକ ପ୍ରତିଯୋଗିତାରେ ଇଶା ବହଲଙ୍କ ଚୟନ ହୋଇଥିଲା। ଆଉ ଏହାର ପୁରସ୍କାର ସ୍ୱରୂପ ସୋମବାର ଦିନ ଇଶା ବନିଥିଲେ British high commissioner. British high commission ପକ୍ଷରୁ 18ରୁ 23 ବର୍ଷ ବୟସର ଯୁବତୀଙ୍କୁ ନେଇ ଆୟୋଜିତ ହୋଇଥିଲା ଏକ ପ୍ରତିଯୋଗିତା। ଭିଡିଓ ପ୍ରେଜେଣ୍ଟେସନ ଜରିଆରେ ଲିଙ୍ଗଗତ ସମାନତାର ଅର୍ଥ ବୁଝାଇବାକୁ ସବୁ ପ୍ରତିଯୋଗୀଙ୍କୁ କୁହାଯାଇଥିଲା। ଆଉ ଏଥିରେ ପ୍ରଥମ ସ୍ଥାନ ହାସଲ କରିଥିଲେ ଇଶା। ଇଶା ନୋଏଡାର ଆମିଟି ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନର ଛାତ୍ରୀ।
I was in fact the winner. And then they sent me an email about what the agenda was going to look like for today, the 8th of October. And I was very excited. And they also sent me a few briefings, and they invited me to the British High Commission, and I went there for the first time.
ପ୍ରତିଯୋଗିତାରେ ବିଜୟୀ ହେବା ସହ ଦିନକ ପାଇଁ ବ୍ରିଟିଶ ହାଇକମିଶନର ଭାବେ କାମ କରି ଇଶା ଭାରତ ବ୍ରିଟେନ ସମ୍ପର୍କରେ ବେଶ୍ ଜ୍ଞାନ ଅର୍ଜନ କରିଥିବା କହିଛନ୍ତି।
I realized that work environment needs to be very positive, very even organized. How do you manage even Internal complaints, not working in a silo. You're also communicating with your co-workers. So I think that's very important.
British high commission ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ ସାରା ଦେଶରୁ 58 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। Bureau report, News 18 Odia.
ସକାଳର ଓଡ଼ିଶାର ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।